ପୁଲିସ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ ସୋମନାଥ ଅଚେଲ। ଆମେ କହୁଛୁ ବରଗଡ଼ ମହାସମୁନ୍ଦ ଡିଭିଜନର ଏସିଏମ୍ ତଥା ହାର୍ଡକୋର ମାଓବାଦୀ ବଲାଙ୍ଗୀର ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲା ପୁଲିସ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଜିପି ହିମାଂଶୁ କୁମାର ଲାଲ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ଛତିଶଗଡ଼ ଜିଲ୍ଲା କନକେର ଗ୍ରାମର ମହେଶ ଉରୁଫ ସୋମନାଥ ଅଚେଲ। ସୋମନାଥ 2006 ମସିହାରେ ମାଓବାଦୀ ସଂଗଠନରେ ଯୋଗଦେଇ ବିଭିନ୍ନ ମାଓ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲେ। ସେ 2011 ମସିହାରୁ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନରେ ରହି ନିଜର କାର୍ଯ୍ୟ ତୁଲାଇ ନୂତନ ଭାବେ ମାଓ ସଂଗଠନରେ ଅନ୍ୟମାନଙ୍କୁ ସାମିଲ କରାଇ ଆସୁଥିଲେ। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀ ସୋମନାଥଙ୍କୁ ସରକାର ଥଇଥାନ ନୀତି ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଇଜିପି ଶ୍ରୀ ଲାଲ ସୂଚନା ଦେଇଥିବା ସହ ମାଓବାଦୀମାନେ ହିଂସା ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମଧ୍ୟ ଆଇଜିପି ଶ୍ରୀ ଲାଲ ଆହ୍ୱାନ ଦେଇଛନ୍ତି। ଆଇଜିପି ଶ୍ରୀ ଲାଲଙ୍କ ପରେ ଜିଲ୍ଲା ଏସ୍ପି ମଧ୍ୟ ସାମାଜିକ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ମାଓବାଦୀ ସୋମନାଥ ମଧ୍ୟ ନିଜର ମାଓବାଦୀ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।
ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁଛନ, ମାରି ଦେଇସନ। ସେ ଆଦିବାସୀ ମାନକେ କିଛି ନା ଲାଗୁନି ମାରେ। ଆର୍ ତାପରେ ସେ ଓଡ଼ିଶା ତି ବି କବି ଲୋକମାନେ ମାଓବାଦୀ ପାର୍ଟି ତି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖିକରି मैं ସେଟା ମାଓବାଦୀ ପାର୍ଟି କେ अभी ଛାଡ଼ି କରି मैं ସେଟା ସରକାର ହାଡ଼େ ସରେଣ୍ଡର ହୋଇସନୁ। ସେଟା ପାର୍ଟି କେ नहीं ଭର୍ତ୍ତି नहीं है, ସହଜ नहीं है। ହେଥିଲାଗି ମାଓବାଦୀ ପାର୍ଟି କେ ଛାଡ଼ି କରି मैं ସରକାର ସରେଣ୍ଡର ହୋଇସନୁ। ତାପରେ ଆମର ପୁଲିସର ଯୋ କୁମ୍ବିଂ ଅପରେସନ୍ ଚାଲୁସନୁ, ସେଥିଲାଗି ମୁଁ ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ। ଆର୍ ମାଓବାଦୀ ପାର୍ଟି କେ ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି ମୁଇଁ ଅନୁଦାନ କରୁସୁନୁ। ସେମାନକେ ସେ ସରକାର କେ ଆତ୍ମସମର୍ପଣ କର ବୋଲି ମୁଇଁ ଅନୁଦାନ ଆହ୍ୱାନ କରୁସୁନୁ।
16 ତାରିଖରେ ମହେଶ ଆଲିଆସ୍ ସୋମନାଥ ଯେ ଏସିଏମ୍ ଅଛି, ଏସିଏମ୍ ରାଙ୍କ କାଡର, ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନରେ ସେ ସରେଣ୍ଡର କଲା ଆମର ବଲାଙ୍ଗୀର ପୁଲିସ ପାଖରେ। और ସେ ଆକ୍ଚୁଆଲି ତାଙ୍କର ଯେ ଆମେ ଡିଟେଲ କଥା ହେଲେ, ସେ ସରେଣ୍ଡର କଲା, ତାଙ୍କର କ'ଣ ରିଜନ୍ ଅଛି? ସେ କହିଲା କି ସେ ଯେ ମାଓଇଷ୍ଟ के जो एक्सटॉर्शन स्ट्रेटजी ଅଛି, ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କୁ ଏକ୍ସପ୍ଲଏଟେସନ୍ କରୁଛନ୍ତି, ସେଇ ନେଇକି ସେ और ଜୁନିୟର କାଡର ସାଙ୍ଗେ ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏଇ ତିନି ରିଜନ୍ରେ ସେ ବହୁତ ଡିସିଲିଜନ୍ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଜିନିଷ ଭଲ, ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହୋଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ और ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ର ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ। और ଆମର ଯେ ପୁଲିସ ଟିମ୍ରେ ଏସ୍ପି, ବଲାଙ୍ଗୀର ଏସ୍ପି ଅଛନ୍ତି, ତାଙ୍କର ଏବେ ବହୁତ ଭଲ ଭଲ ଅପରେସନ୍ ବି କରାଉଥିଲେ। ତ ସେ ଏରିଆରେ ଗୋଟେ ଫିୟର ବି ଥିଲା କି ଅପରେସନ୍ ବି ଚାଲୁଛି, ପୁଲିସରେ ଫିୟର ଅଛି। और ସାଇମଲ୍ଟେନିୟସଲି ସେ ଚାହୁଁଥିଲେ କି ଯେ ଡିସିଲ୍ୟୁଜନମେଣ୍ଟ ଥିଲା ତାଙ୍କର और ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ସେ ବହୁତ ମାନେ ଇମ୍ପ୍ରେସ୍ ଥିଲେ। ସେ ସେଇ ସେ ଆଜି ସରେଣ୍ଡର କରୁଛି ସେ और ଗଭର୍ଣ୍ଣମେଣ୍ଟ ସରେଣ୍ଡର ପଲିସି ଆକର୍ଡ଼ିଂଲି ସେ ବେନିଫିଟ୍ ପାଇବେ ଯେ ତାଙ୍କୁ ଯେତେ ସୁଖ ସୁବିଧା ସେ और ଯେତେ ମେନ୍ ଷ୍ଟ୍ରିମ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆମେ ଆଣିବୁ। और ଆମେ ଅପେକ୍ଷା କରୁଛୁ କି ଫ୍ୟୁଚର୍ରେ ବି ଯେମିତି କ୍ୟାଡର ଅଛନ୍ତି, ସେମାନେ ଆମର ପାଖରେ ସରେଣ୍ଡର କରନ୍ତୁ, ଗଭର୍ଣ୍ଣମେଣ୍ଟ ମେନ୍ ଷ୍ଟ୍ରିମ୍ରେ ପାର୍ଟିସିପେଟ୍ କରନ୍ତୁ। और ସେମାନେ ଆମର ପୁଲିସ ଆକ୍ସନ୍ ବି ଚାଲୁଛି, ଭେରି ଷ୍ଟ୍ରଙ୍ଗ ପୁଲିସ ଆକ୍ସନ୍ ଚାଲୁଛି ସେ LW ଏରିଆରେ। ଏସ୍ପି ନିଜେ, ଋଷିକେଶ ଖିଲାଡ଼ି ଯିଏ ଅଛନ୍ତି, ସେ ନିଜେ ଲିଡ୍ କରୁଛନ୍ତି ଅପରେସନ୍ସକୁ। ତ ତାଙ୍କ ଯିଏମାନେ ସରେଣ୍ଡର କରିବେନି, ତାଙ୍କର ଏଗେନଷ୍ଟ ଅପରେସନ୍ ଚାଲିବେ, ଆମେ ମନିଟର କରିବୁ ବୋଲିକି ଆମର ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ବି ଦେଖନ୍ତୁ କି ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି और ସେ 2006 ସେ ଇନଭଲ୍ଭ ଥିଲା ନକ୍ସଲ ଆକ୍ଟିଭିଟି ସବୁ ଏରିଆରେ, ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି ତ ଆମେ ଏକ୍ସପେକ୍ଟ କରୁଛୁ କି ବାକି ସବୁ କ୍ୟାଡରକୁ ଆସିବା, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ସେମାନେ। ଅଦରୱାଇଜ ସେମାନେ ଫାଇଦା ବି ପାଇବେ, ସେମାନେ ବହୁତ ବେନିଫିଟ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ଅଛି ସରେଣ୍ଡର ପଲିସିରେ, ସେତେ ସବୁ ସୁବିଧା ପାଇବେ। ସାଇମଲ୍ଟେନିୟସଲି ଆମ ପୋଲିସ ଆକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲୁଛି, ଏରିଆର ଅପରେସନ୍ ବି ଚାଲୁଛି। ତ ତାଙ୍କୁ ସେମାନେ ଅଗର ଆସିବେନି ତ ପୋଲିସ ଆକ୍ସନରେ ତାଙ୍କ ଖିଲାଫ ଆକ୍ସନ୍ ସେମିତି ଆଜ୍ ପର୍ ଲ ହେବ।